Reporters Today, Odisha's fastest growing web news channel.
ଦୁଇ ଦୁଇଟି ରୌପ୍ୟ ପଦକ ହାସଲ କରିଥିବା ଦୌଡ଼ରାଣୀ ତଥା କିଟ୍ ଛାତ୍ରୀ ଦୂତି ଚାନ୍ଦଙ୍କୁ ଗତକାଲି ରାଜ୍ୟସ୍ତରୀୟ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ, ସାଂସଦ ଅନୁଭବ ମହାନ୍ତି, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା, ପୂର୍ବତନ ସାଂସଦ ତଥା ଓଡ଼ିଶାର ପର୍ଯ୍ୟଟନ ଉନ୍ନୟନ ନିଗମ ଅଧ୍ୟକ୍ଷ ଦିଲୀପ ତିର୍କୀ ଏବଂ ରାଜ୍ୟ କ୍ରୀଡ଼ା ଓ ଯୁବ ସେବା ପର୍ଯ୍ୟଟନ ବିଭାଗର କମିଶନର ତଥା ଶାସନ ସଚିବ ବିଶାଳ ଦେବ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟପାଳ ପ୍ରଫେସର ଲାଲ ଦୂତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସହ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ମଧ୍ୟ ଦୂତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
She is the pride of Odisha. She is the fortune of India. In 2020, she will bring a gold medal for India.
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଜନସମାଧାନରେ ସମସ୍ତେ ଆସି ଉପସ୍ଥିତ ହୋଇଥିବାରୁ ଆଉ ମୋ ଭଳି ଗୋଟେ ଆଥଲେଟ୍କୁ ଏତେ ଏନକରେଜ୍ କରିଥିବାରୁ, ମୋର ଯେଉଁ ସଫଳତାର ଶୁଭେଚ୍ଛା ଜ୍ଞାପନ କରିବା ପାଇଁ। ଆଉ ବହୁତ ଆନନ୍ଦ ଲାଗୁଛି କି ଯେଉଁ ସକ୍ସେସ୍ ପାଇଁ ମୁଁ ଯାଇଥିଲି, ତାହା ମୁଁ ସକ୍ସେସ୍ କରିକି ଆସିଲି, କେବଳ ମୋର ପରିଶ୍ରମ, ଆପଣଙ୍କର ପ୍ରଚେଷ୍ଟା ଆଉ ଆଶୀର୍ବାଦ ଯୋଗୁଁ। ଆଉ ଆପଣଙ୍କ ମାନଙ୍କର ଭଲ ପାଇବା, ଆଶୀର୍ବାଦ ଯଦି ମୋ ସହିତ ଏମିତି ଥିବ, ନିଶ୍ଚିତ ଆଗାମୀ ଦିନରେ ଯେଉଁ ଟୋକିଓ ଅଲମ୍ପିକ୍ ଆସୁଛି, ତା ଭିତରେ ମୁଁ ପାର୍ଟିସିପେଟ୍ କରିକି ଦେଶ ପାଇଁ ମେଡ଼ାଲ୍ ନେବା ପାଇଁ ଚେଷ୍ଟା କରିବି।
Bureau report, Reporters Today.